ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ବ୍ଲଗ୍ ଗୁଡ଼ାକ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ସକାଳୁ ସକାଳୁ ୱାକିଂ ଯାଇକିରି ଆସିକିରି ଆପଣମାନେ ବିଲିଭ୍ କରିବେନି, 8:30ରୁ କାମ ଷ୍ଟାର୍ଟ କରିଥିଲି ଆଉ 12:30ରେ ଯାଇକି ସରିଲା। ତ ଏଇଠି ଦେଖନ୍ତୁ, ବେଡ଼ରୁମ୍ର ଅବସ୍ଥା ପୁରା ସାଂଘାତିକ ହେଇକିରି ପଡ଼ିଛି, କାହିଁକି ନା ଚୁହା ପୁରା ମାତଙ୍ଗ ମଚେଇକି ରଖିଛି ମୋ ଘରେ। ଆଉ ଚୁହା ଆସିକିରି ନା ମୂଷା ଯାହା କରିଛି କୁହନ୍ତୁନି, ଅଧେରୁ ଅଧେ କପଡ଼େ କାଟି ଦେଇଛି ଆଉ ଯାହା ଝାଡ଼ା ଫାଡ଼ା ଫେରିକିରି ଯାହା କରିଛି କୁହନ୍ତୁନି। ତ ଦେଖନ୍ତୁ, ଅଧା ଅଧି ସଜେଇବା ଷ୍ଟାର୍ଟ କରିସାରିଲିଣି। ସବୁ ଝାଡ଼ା ଝୁଡ଼ି କରିକିରି ଗୋଟେ ଗୋଟେ ସେଲ୍ଫ ବାହାର କରିକିରି ଫେର ସେ ଗୋଟେ ଗୋଟେ ସେଲ୍ଫ ମୁଁ ସଜେଇ ସଜେଇ ଚାଲୁଛି। ଆଉ ଆଲମିରା ବି ସଫା କରିବି, କାହିଁକିନା ଏ ଯେଉଁ ଆଲମିରା ଦେଖୁଛନ୍ତି ନା, ଏ ଆଲମିରା ଭିତରେ ବି ମୂଷା ପଶିକି ଯାହା କରିଛି କୁହନ୍ତୁନି। ଟିକିଏ ହୋଲ୍ରେ ବି ସେ କେମିତି ପଶିକିରି ଯାଉଛି ତାକୁ ହିଁ ଜଣା, ଭଗବାନ ଜାଣନ୍ତି। ତ ବହୁତ ହି ଜ୍ୟାଦା ଖରାପ କରିଦେଇକି ରଖିଛି ମୋର କପଡ଼ାର ହାଲାତ। ତ ଏଇ ରୁମ୍ଟାକୁ ଦେଖିପାରୁଥିବେ କେମିତି ପଡ଼ିଛି ପୁରା। ତ ପୁରୁଣା ଟିଭି ବି ପଡ଼ିଛି ସେଇ ଉପରେ, ଆଉ ପୁରୁଣା ଟିଭି ଆସିକିରି ବି ସେ ନେଉନାହିଁ। ତ ସେ ଟିଭିକି ଆମେ ଭାବୁଛୁ ନିଜେ ହିଁ ବନେଇକିରି ଲଗେଇଦେବୁ ବେଡ଼ରୁମ୍ରେ। ତ ଏଇଗୁଡ଼ା ସବୁ ରେଗୁଲାର କପଡ଼ା, ତ ଏଇଗୁଡ଼ା ସବୁ ସେଲ୍ଫରେ ହିଁ ରହିବ। ଆଉ ବାକି ଏଇଗୁଡ଼ାକ ବି ସଫା କରିକି ସବୁ ସାଇଜ୍ରେ ରଖିଦେବି। ଆଉ ଏଇ କବର୍ଡ଼ ଭିତରେ ବି ପତା ନାହିଁ କେମିତି ସେ ପଶିକିରି ଯାଇଛି ମୂଷା ପୁରା, ମାନେ ଯାହା କରିଛି। ଆଉ ହ୍ୱାଇଟ୍ କଲର୍ରେ ଯେତେ ବି ମୋର ପ୍ୟାଣ୍ଟ ସାର୍ଟ ଥିଲା ନା, ସବୁଥିରେ ସେ ଝାଡ଼ା ଶିଶି କରିକିରି ପୁରା ମୋର ସେଗୁଡ଼ା ସବୁ ସ୍ପଟ୍ ସ୍ପଟ୍ କରିଦେଇଛି। ଆଉ ଯେଗୁଡ଼ାକ ସବୁ ପିନ୍ଧୁ ନାହିଁ, ଯାହା ଏବେ ପିନ୍ଧିବା ମାନେ ପିନ୍ଧୁ ହିଁ ନାହିଁ କପଡ଼ା, ସବୁ ଏଇ ଭିତରେ ପୂରେଇ ଦେଲି। ବାକି ଉପରେ ଯେଉଁ ଦେଖୁଛନ୍ତି ନା, ସେଗୁଡ଼ା ସବୁ ଅଟାରେ ଆସିଥିଲା। ଅଟାରେ ଏଗୁଡ଼ାକ ମାନେ ରୁଟିର ଗୋଟେ ଇଏ ପାଇଁ ଆସିଥିଲା, ରୁଟି ଭିତରେ ରଖିବା ପାଇଁ। ତ ଏଇଠି ମୁଁ ଆସିକିରି ଦେଖିଲି ମୋ ତ୍ରିଷା ମାମା ମୋର କେତେ ହେଲ୍ପ କରୁଛି। ଦେଖନ୍ତୁ, ମୋ ସୁନା ଆସିକିରି ମୋର ପୁରା ବର୍ତ୍ତନ କ୍ଲିନ୍ କରୁଛି। ମୁଁ କହିଲି, ନା ଲୋ ମାମା, ଏସବୁ କାମ କରନା, ତୁ ବାସ୍ ମୋ କଥା ଶୁଣ ଆଉ ପାଠ ପଢ଼। ତ ସେ ଆସିକିରି ମାନେ ମୋ ତ୍ରିଷା ମାମା ନା ବହୁତ ସମଝଦାର, ସତ କହିବାକୁ ଗଲେ ବହୁତ ହି ଜ୍ୟାଦା ସମଝଦାର। ମୁଁ ଯଦି ବେଶୀ କାମ କରୁଥିବି ନା, ତାକୁ କ'ଣ ଲାଗେ କେଜାଣି, ସିଏ ଆସିକିରି ସବୁ ଏମିତି ସବୁ ଟିକେ ଟିକେ ହେଲ୍ପ କରେ। ତ ମୁଁ କହିଲି, ଏ କାମ ଗୁଡ଼ାକ ବିଲକୁଲ ବି କରିବା ଜରୁରୀ ନାହିଁ, ତୁ ଯା ତୋର ପାଠ ପଢ଼ ଆଉ ମୋ କଥା ଖାଲି ଶୁଣୁ, ବାସ୍ ଏଇ ଦୁଇଟା କାମ କରେ, ବାକି ଘର କାମ ମାମା କରିବେ। ତ ତାକୁ ମୁଁ ବୁଝେଇକି ଆସିଲି। ଏପଟେ ଦେଖିବା, ଘର ପୁରା କ୍ଲିନ୍ କରିଦେଇଛି, ଡଷ୍ଟିଂ ସରିଛି, ବାକି ମୋପିଂ ବାକି ଅଛି। ତ ଡଷ୍ଟିଂ ଦେଖନ୍ତୁ ପୁରା ସରିଛି, ପୁରା କବର୍ଡ଼ ସଫା କରିବି ଆଉ ପୁରା ଘର ଝାଡ଼ୁ ପୋଛା ଆଉ ସବୁ କଲା ବେଳୁ 12:30 ହେଇଯାଇଥିଲା ସାଙ୍ଗମାନେ। 12:30ରେ ମୁଁ ଯାଇକି ଗାଧେଇଲି। ତ ଏଇଠି ଦେଖନ୍ତୁ, ପୁରୁଣା ଟିଭିଟା ଏମିତି ହିଁ ପଡ଼ିଛି, ଆକୁ ଖୋଳ ଭିତରେ ଭରି କରିଦେବା, ନହେଲେ ଇଏ କେତେବେଳେ ଭାଙ୍ଗିଯିବ ଠିକ୍ ନାହିଁ। ତ ଏଇ କବର୍ଡ଼ ବି ସବୁ ମୁଁ ସଜେଇକି ରଖିଦେଲି ଯେଉଁଠି ଯାହା ରହିବା କଥା। ଆଉ ୱିଣ୍ଟରରେ ବି ବହୁତ ସାରା ଜିନିଷ ଥିଲା ଯେଉଁଟାକି ଏ ଯାଏଁ ମୁଁ ରଖିନଥିଲି। ସମର୍ ସରିବାକୁ ଆସିଲାଣି, ବଟ୍ ୱିଣ୍ଟରରେ ଜିନିଷ ମୁଁ ଆଉ ଧୋଇକି ରଖିନଥିଲି। ତ ସେସବୁକୁ ବି ବାହାର କରିଦେଇଛି, ସେ ସବୁ ଧୋଇକିରି ରଖିଦେବା। ଆଉ ବାକି ଘର ଡଷ୍ଟିଂ କରିଦେଇଛି, ବାକି ପୋଛା ବି ଲଗାଇବା ବହୁତ ଜରୁରୀ, କାହିଁକିନା ଏତେ ଯଦି ଡଷ୍ଟିଂ ହେଇଛି, ପୋଛା ନ ଲଗାଇଲେ ବିଲକୁଲ ବି ଭଲ ଲାଗିବନି। ତ ଏଇ ଘରେ ବି ଦେଖନ୍ତୁ ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ଷ୍ଟଡ଼ି ଟେବୁଲଟାକୁ ମୁଁ ଘୁଞ୍ଚେଇ ଦେଇଛି। ଆଉ ସେଇଠି ରେଡ଼୍ କଲର୍ ସୋଫାଟା ପଡ଼ିଥିଲା ନା, ସିଙ୍ଗଲ୍ ସୋଫାଟା, ତ ଦିଶା ସବୁବେଳେ ଯାଇକିରି ଦିଦିକୁ ବହୁତ ହଇରାଣ କରେ ପାଠ ପଢ଼ିଲା ବେଳେ, ତାକୁ ପଢ଼େଇ ଦିଏନି। ତ ସେଇଟାକୁ ସେପଟେ ଘୁଞ୍ଚେଇ ଦେଲି, ଏଇଟାକୁ ଏପଟେ ଘୁଞ୍ଚେଇ ଦେଲି। ଆଉ ଏଇଠି ସବୁ ଏତିକି ମଇଳା ବାହାରିଛି, ଦୁଇଟା ପଲିଥିନରେ ପୁରା ଭରି କରିଦେଇଛି। ମଇଳା ଯାହା ବାହାରୁଛି କୁହନ୍ତୁନି, ଘର ଏତେ ଅଳୁନ୍ଧ ହେଇଯାଉଛି, ମୁଁ ନିଜେ ବି ବୁଝିପାରେନି ଯେ ଏତେ ଅଳୁନ୍ଧ କେମିତି ହେଉଛି, କାହିଁକିନା ଏତେ ଗାଡ଼ି ଯିବା ଆସିବା ହୁଏ ନା, ତ ସେଥିପାଇଁ ବହୁତ ଡଷ୍ଟ ହେଇଯାଏ ଘର ଆଉ ଅଳୁନ୍ଧ ବହୁତ ଜଲ୍ଦି ଲାଗିଯାଏ। ତ ଦିଶା ଏଇଠି ତାର ପଢ଼ାପଢ଼ି କ'ଣ କରୁଛି ବସିକିରି, କିନ୍ତୁ ଏ ପଢ଼ାର କିଛି ବି ମୂଲ୍ୟ ନାହିଁ। ମୁଁ ଯେଉଁ ପର୍ଯ୍ୟନ୍ତ ନ ବସିଛି, ଏମାନେ ବିଲକୁଲ ବି ମନ ଦେଇକି ପାଠ ପଢ଼ିବେ ନାହିଁ। ତ ମୋର ତ କାମ ଆଜି ଚାଲିଥିଲା। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ବନିବ? ଆଜି ବନିବ ଅଣ୍ଡା, ଯେଉଁଟାକି ଝଟପଟ ବାଲା ଅଣ୍ଡା ତରକାରୀ। ତ ଏଇଠି ମସଲା ଦେଖନ୍ତୁ ବାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଗୋଟେ ପେଷ୍ଟ ବନେଇ ଦେଇଛି, ବହୁତ ହି କମ୍ କମ୍ କ୍ୱାଣ୍ଟିଟିର, ଚାରି ଜଣଙ୍କ ପାଇଁ ଚାରିଟା ଅଣ୍ଡା। ତ ସକାଳେ ପତ୍ରକୋବି ଆଳୁ ଭଜା ହେଇଛି, ଯେଉଁଟାକି ତ୍ରିଷା ମାମା ତ ଖାଇଦେବ, ବଟ୍ ଦିଶା ଖାଇବନି। ତ ଏଇଠି ଦେଖନ୍ତୁ ଟିକେ ତେଲରେ ଆଉ ଅଣ୍ଡାକୁ ସିଝେଇବା ପାଇଁ ଟାଇମ୍ ନଥିଲା, କାହିଁକିନା ଅଲରେଡ଼ି 12ଟା 12:30ରେ ମୋର କାମ ସରିଲା। ଗାଧେଇ ପାଧେଇକି ଆସିଲା ବେଳୁ 45 ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ତ ଫଟାଫଟ ବାଲା ଗୋଟେ ଅଣ୍ଡା ତରକାରୀ ବନାଉଛି। ଆପଣମାନେ ବି ବନଉଥିବେ, ମୁଁ ଜାଣିଛି ବହୁତ ଜଣ ବନଉଥିବେ ଏ ଟାଇପ୍ର। ଆଉ ସାଙ୍ଗମାନେ, ପିଆଜ ବି ନଥିଲା, ତ ପିଆଜ ବି ନାହିଁ, ତ ମୁଁ କ'ଣ କରିବି ଭାବିଲି, ତ ଏମିତି ଗୋଟେ ତରକାରୀ ବନାଉଛି। ଦେଖନ୍ତୁ, ମସଲା କଷିଦେଲିଣି, ବହୁତ ହି କମ୍ ତେଲରେ ମୋର ମସଲା କଷାଟା ହେଇଗଲାଣି। ଝୋଳ ପାଇଁ ପାଣି ଦେଇଦେବା, ପାଣିଟା ଫୁଟି ଆସୁ। ତ ଏଇଟା ନା ଫଟେଇକି ଡାଇରେକ୍ଟ କଞ୍ଚା ଅଣ୍ଡାକୁ ପକାଇଦେବା। ଆଉ ବହୁତ ଜଣ ଏମିତି ବନଉଥିବେ, ମୁଁ ଜାଣିଛି ବହୁତ ଜଣ ବନଉଥିବେ। ତ ମୁଁ ବେଳେବେଳେ ଏଇଟାକୁ ବନାଏ ଯେତେବେଳେ ମୋ ପାଖରେ ଟାଇମ୍ ନଥିବ, ଲାଷ୍ଟ ମୁମେଣ୍ଟରେ ମୋତେ ଜଣାପଡ଼େ କି ନାଇଁ, କିଛି ଗୋଟେ ବନେଇବା ଚାଲ, ପିଲା ଗୁଡ଼ାକ ତ ଖାଇବେ, ଆମେ ବି ଖାଇବା। ତ ଏଇଠି ଦେଖନ୍ତୁ, ଏଇଗୁଡ଼ାକ ନା ମୁଁ ଟିକେ ଏମିତି ରୋଷ୍ଟ କରିକି ରଖେ। ଡ୍ରାଏ ନଟ୍ସ ଯେତେ ବି ଆମର କାଜୁ, ଆଲମଣ୍ଡ, ପିସ୍ତା ଯେତେ ଆଉ ଚଣା ଡାଲି ସବୁ ଫ୍ରାଏ କରିକି ରଖେ, ମାନେ ହାଲକା ମାନେ।
ଅଏଲ୍ ଫ୍ରାଏ ନୁହଁ, ଏମିତି ଯେଉଁ କଡ଼େଇରେ ଭାଜିକିରି ତାକୁ ମୁଁ ଗୁଣ୍ଡ କରିକି ରଖେ। ଏମିତି ସନ୍ତୁଳା ହଉ, ନହେଲେ ଏମିତି ତରକାରୀ ହଉ, ପନିର ହଉ, ଏମିତି ପକାଏ, ବହୁତ ବଢ଼ିଆ ଲାଗେ। ତ ପାଣିରେ ମୋର ବଏଲ୍ ଆସିଗଲାଣି, ଲୁଣ ଯାହା ଦେବା କଥା ଦେଇଦେଇଛି। ଏଠି ଅଣ୍ଡାକୁ ଫଟେଇକି ବାସ୍ ଛାଡ଼ିଦେବା। ଗୋଟେ ହାତରେ କରୁଛି ତ ଠିକ୍ ସେ ହେଉନଥିଲା, ତ କ୍ୟାମେରା ବନ୍ଦ କରିକି ଏଇଠି ଦେଖନ୍ତୁ, ଚାରିଟା ଯାକ ଅଣ୍ଡା ମୁଁ ଫଟେଇଦେଲି। ଆକୁ ବିଲକୁଲ ବି ଘାଣ୍ଟିବା ଜରୁରୀ ନାହିଁ। ଆକୁ ଢକେଇ ଦିଅନ୍ତୁ, 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ସେ ବଢ଼ିଆ ସେ ସିଝି ଯାଇଥିବ, ବିଲକୁଲ ବି ନନଭେଜ୍ର ସ୍ମେଲ୍ ଆସେନି ଆଉ ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମସଲା, ପିଆଜ ଯାହା ବି ଯେମିତି କଷିକିରି ଅଣ୍ଡାଟାକୁ ଏମିତି ଫଟେଇକି ପକେଇକି ଖାଇପାରିବେ ବନେଇକିରି। ତ ମୁଁ ମୋ ହିସାବରେ ବନେଇଛି। ଏଠି ଭାତ ହେଇଯାଇଛି, ଭଜା ହେଇଯାଇଛି। ଆଉ ଅଫିସରୁ ଆସିଲା ବେଳେ ବାବୁ ନେଇକି ଆସିଛନ୍ତି ଆମର ଜାମୁନ, ଜାମକୋଳି, ଯେଉଁଟାକି ଏଇ ଟାଇମ୍ରେ ବହୁତ ମିଳିବ। ତ ଇଏ ନେଇକି ଆସିଛନ୍ତି। ବହୁତ ହି ମିଠା ଥିଲା କୋଳିଟା, ଆକ୍ଚୁଆଲି ବହୁତ ହି ଜ୍ୟାଦା ମିଠା ଥିଲା, ବଟ୍ ବହୁତ ରେଟ୍ ନିଅନ୍ତି ଏମାନେ। ତ ଏତିକି କୋଳି 45 ଟଙ୍କାର ଦେଇକି ଆଣିଛନ୍ତି, 45 ରୁପିସ୍ର କୋଳି ଏତିକ ଆଜ୍ଞା। ତ ଇଏ ନେଇକି ଆସିଛନ୍ତି। ତ ଫାଷ୍ଟ ଲଞ୍ଚ କରିଦେବା, ତାପରେ ବସିକି କୋଳି ଖାଇବା। ତ ଏଇଠି ଦେଖନ୍ତୁ, ଅଣ୍ଡା କରି ମୋର ବନିକି ଏକଦମ ସେ ରେଡ଼ି, ଝଟପଟ ବାଲା ଅଣ୍ଡା କରି। ପିଆଜ ଫିଆଜ ପଡ଼ିଥିଲେ ଆହୁରି ଭଲ ଲାଗନ୍ତା, ବଟ୍ ନାହିଁ, ତ କାମ ଚଳେଇବା ତ ପଡ଼ିବ। ତ ଏମିତି ଗୋଟେ କରିକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ସର୍ଭିଂ ବାଉଲକୁ କାଢ଼ି ଦେଉଛି। ଏ ବାଉଲଟା ମୁଁ ଯେଉଁଦିନ ମଗେଇଥିଲି, ବାବୁ ଆମର ଏତେ ମୋତେ ଗାଳି କରିଥିଲେ କୁହନ୍ତୁନି। ବଟ୍ ଏମିତି ସର୍ଭ କରିକି ରଖିଦେଲେ ନା, ସେ ଭାରି ଖୁସି ହେଇଯାଆନ୍ତି। କହୁଛନ୍ତି, ବହୁତ ସୁନ୍ଦର ତ ଦେଖାଯାଉଛି ବାଉଲଟା। ତ ମୁଁ କହିଲି, ହଁ, ସବୁ ସୁନ୍ଦର ଦେଖାଯିବ, ବାସ୍ ମଗେଇଲା ବେଳେ ଗାଳି କରିବ। ତ ଟିକେ ଗାଳି ବାଜେ, କିନ୍ତୁ ତାଙ୍କୁ ଭଲ ଲାଗେ। ତାଙ୍କୁ ବି ଆକ୍ଚୁଆଲି ଏ ଜିନିଷ ଗୁଡ଼ାକ ଭଲ ଲାଗେ, କାହିଁକିନା ଯେତେ ମାନେ ଘର ସଜାସଜି ଜିନିଷ ନା, ବାବୁଙ୍କୁ ବି ବହୁତ ଭଲ ଲାଗେ। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଆଉ ଯେଉଁଠିକି ଯେଉଁ ଜିନିଷଟା ତାଙ୍କୁ ବହୁତ ଭଲ ଲାଗେ। ତ ଏ ବାଉଲଟା ମୋର ବହୁତ ଇଚ୍ଛା ଥିଲା ଯେ ମୋତେ ଗୋଟେ ସ୍କୋୟାରର ବାଉଲ ଦରକାର। ତ ଫାଇନାଲି ମୁଁ ଏଇଟାକୁ ମଗେଇଥିଲି ଆମାଜନରୁ। ଏଇଟା 500 ସମଥିଙ୍ଗ ମୋତେ ପଡ଼ିଛି। ଆଉ କିନ୍ତୁ ଦେଖିଲେ ବଡ଼ ଦେଖାଯାଉଛି, କିନ୍ତୁ ଏଇଟା ଛୋଟିଆ ବାଉଲଟା। ତ ସେ ଆଉ ଥରେ କେବେ ହେଲେ ଟିକେ ବଡ଼ ବାଉଲ ନେବି, ଆଉ ଯେଉଁଥିରେ କି କଭର୍ ବି ଥିବ, ଲିଡ୍ ଥିବ। ତ ଦେଖନ୍ତୁ, ଅଣ୍ଡା କରି ବନିକି ରେଡ଼ି। ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ଗରମ ଗରମ ଭାତକୁ, ଭାତ ତ ମୋର ଥଣ୍ଡା ହେଇଯାଇଛି, ବଟ୍ ଗରମ ଗରମ ତରକାରୀ ଗୋଳେଇକି ଖାଇବା ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ଡାଲି ବି ମୁଁ ରାତିରେ ବଳିଥିଲା, ତ ଡାଲିକୁ ବି ମୁଁ ଗରମ କରିଦେଇଛି। ଆଉ ଏଇଟା ମସୁର ଡାଲିର ତଡ଼କା ମୁଁ ବନେଇଥିଲି ରାତିରେ, ବଳିଥିଲା। ରାତିରେ ନୁହଁ, ଆକ୍ଚୁଆଲି ଏଇଟା ଲଞ୍ଚ ଟାଇମ୍ରେ ହିଁ ବନିଥିଲା, କିନ୍ତୁ ବାବୁ ସେଦିନ ଖାଇନଥିଲେ, ତ ତାଙ୍କର ଭାଗଟା ହିଁ ବଳିଥିଲା, ତ ଆଜି କାମରେ ଆସିଯିବ। ତ ଚାଲନ୍ତୁ, ଏଠି ଫଟାଫଟ ମୁଁ ଲଞ୍ଚ ସମସ୍ତଙ୍କ ପାଇଁ ବାଢ଼ିଦେବି ଆଉ ଖାଇଦେବା। ଆଉ ସାଙ୍ଗମାନେ, ଲାଷ୍ଟରେ ଗୋଟେ କ୍ଲିପ୍ ପକେଇଛି, ବିଲକୁଲ ଦେଖିବାକୁ ଭୁଲିବେନି। ମୋ ଦିଶାର ଏତେ ସୁନ୍ଦର କ୍ଲିପ୍। ଆଉ ଦିଶା ମୋବାଇଲ ନେଇକି କେତେବେଳେ ନେଇକି ସେ ସବୁ କରିଛି ମୁଁ ଜାଣିନି। ମାନେ ସେ ମୋଠୁ ଦେଖି ଦେଖି ବ୍ଲଗିଂ କରିବ। ମାନେ ସେ ମୁଁ ଯେମିତି କୁହେ ନା, ଏକ୍ଜାକ୍ଟଲି ସେ ସେମିତି କହିକିରି ସେ ମାନେ ପୁରା ବ୍ଲଗ୍ ଷ୍ଟାର୍ଟ କରୁଛି କେମିତି। ଆଉ ସେ ସବୁ ସେ ନିଜେ ହିଁ ସୁଟ୍ କରିଛି। ବାକି ସେ ଲାଷ୍ଟରେ ଗୋଟେ ତାର ଡାନ୍ସ ବି କରିଛି। ତ ମୁଁ ଏଇଥିରେ କ୍ଲିପ୍ଟା ପକେଇ ଦେଇଛି, ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ମୋତେ ନିହାତି କହିବେ। ତ ଏମାନେ ତ ୟୁଟ୍ୟୁବ୍ ତ ବହୁତ ଦେଖନ୍ତି। ୟୁଟ୍ୟୁବରେ ମାନେ କିଡ଼୍ସ ଭିଡ଼ିଓ ଗୁଡ଼ାକ ବହୁତ ଦେଖନ୍ତି। ଆଉ ଗୋଟେ ବ୍ଲାକ୍ ପିଙ୍କର ଆସେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ସାଉଥ୍ କୋରିଆର। ଏମାନେ ଏଇ ଦୁଇ ଭଉଣୀ ଏତେ କ୍ରେଜି ସେଇଟା ଦେଖିବା ପାଇଁ, ତ ସେଗୁଡ଼ାକ ଏମାନେ ଦେଖନ୍ତି ତା'ର ଡାନ୍ସ ଗୁଡ଼ାକ। ତ ଦିଶା ସେଇଥିରୁ ହିଁ ଗୋଟେ ଡାନ୍ସ କରିଛି। ତ ଦେଖନ୍ତୁ, ଏଇଠି ଦିଶାର ବ୍ଲଗିଂ ଷ୍ଟାର୍ଟ ହେଇଗଲା। ଆଉ ଦିଶାର ଡାନ୍ସ ବି ଦେଖିବେ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଯଦି ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଆମକୁ ବି ଆଗକୁ ବଢ଼ିବା ପାଇଁ ଟିକେ ସାହାରା ହୁଅନ୍ତୁ। ଆଉ ଆଜିକାଲି ଅଶ୍ଳୀଳ ଭିଡ଼ିଓ ତ ବହୁତ ବଢ଼ିଆ ଚାଲେ। ଅଶ୍ଳୀଳତା ଏବେ ହିନ୍ଦୀ ଚ୍ୟାନେଲରେ ଥିଲା, ଧୀରେ ଧୀରେ ଆମ ଓଡ଼ିଆ ଚ୍ୟାନେଲକୁ ବି ଆସିଗଲାଣି। ତ ସେସବୁ ହିଁ ଲୋକେ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। ବାକି ଏସବୁ ଜିନିଷ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ କାହାକୁ ବୋଧେ ଭଲ ଲାଗୁନି। ଯଦି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ତ ନିହାତି ଭାବରେ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ଟାଟା, ବାଏ ବାଏ।
ଭଲ ଲାଗେ।